ପୁଣି ତିନି ଶିଶୁଙ୍କୁ ନୂଆ ଜୀବନ ଦେଲା ହାଇଟେକ୍ ହସ୍ପିଟାଲ। ତିନି ଜଣ ଶିଶୁ ହେଲେ ବଲାଙ୍ଗୀର ଜିଲ୍ଲାର 6 ବର୍ଷର ଦିଲୁ ଖାସେଲ, 5 ବର୍ଷର ଆକୃତି ରଣା, 11 ବର୍ଷର ହିମାଞ୍ଜଳି ସାହୁ। କୌଣସି କାରଣରୁ ଶିଶୁମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସେମାନଙ୍କୁ ପରିବାର ଲୋକେ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ସେଠାରେ ଜାଣିବାକୁ ପାଇଥିଲେ ଯେ ଶିଶୁଙ୍କ ହୃଦୟରେ ଛିଦ୍ର ରହିଛି। ଏହା ଜାଣିବା ପରେ ପରିବାର ଲୋକେ ଖୁବ୍ ଚିନ୍ତିତ ଥିଲେ। ପରିବାର ଲୋକେ ସେମାନଙ୍କର ଚିକିତ୍ସା ବିଭିନ୍ନ ହସ୍ପିଟାଲରେ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା କରାଇବା ନିମନ୍ତେ ଶିଶୁଙ୍କୁ ଭର୍ତ୍ତି କରିଥିଲେ। ତିନି ଜଣ ଶିଶୁଙ୍କ ହୃଦୟରେ ଥିବା ଛିଦ୍ରକୁ ବରିଷ୍ଠ ହୃଦବକ୍ଷ ବିଶେଷଜ୍ଞ ଡାକ୍ତର ପିକେ ଦାସ ଚିକିତ୍ସା କରାଇ ଶିଶୁଙ୍କୁ ନୂଆ ଜୀବନ ଦେଇ ପରିବାରଙ୍କ ମୁହଁରେ ଖୁସିର ଲହରୀ ଫୁଟାଇଛନ୍ତି। ଏନେଇ ପରିବାର ଲୋକେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଡାକ୍ତର ପିକେ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଆଗକୁ ଉନ୍ନତ ମାନର ଚିକିତ୍ସା ଜାରି ରହିବ ବୋଲି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। Bureau report, HMTV.
Sir, ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ମୁଁ ସାର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫାର୍ମାସିଷ୍ଟ। ଆମେ ଆସିଛୁ ସାର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର RBSK team sir. RBSK ମାନେ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ। ଏଠିକି ସାର୍ CHD patient ତିନିଟାକୁ ଆଣିକି ଆସିଥିଲୁ ସାର୍ ଅପରେସନ୍ କରବାର୍ ଲାଗି। ଏଥିରେ ସାର୍ ବହୁତ ଭଲ ଲାଗିଲା ଯେ ସାର୍ ଏଥିରେ ବହୁତ ଫେସିଲିଟି ଦେଲେ। ମାନେ ଯେଉଁ ବାକି ହସ୍ପିଟାଲ ଆଗରୁ ବି ଯାଉଥିଲୁ, କିନ୍ତୁ ଟିକେ ହଇରାଣ ହେବାକୁ ପଡ଼ୁଥିଲା। ଏଠାରେ ଆମକୁ ଆସିବାରୁ ସାଙ୍ଗେ ସାଙ୍ଗେ ପୁରା ସବୁ ସୁବିଧା କରିଦେଲେ। ଆସିବା କ୍ଷଣିକି ଆସିକି ସେମାନେ ଆମକୁ ହେଲ୍ପ କରିକି ଭର୍ତ୍ତି କରିଦେଲେ ହସ୍ପିଟାଲରେ। ଆଉ କିଛି ଆମକୁ ଅସୁବିଧା ହେଲାନି। ସବୁ ସୁବିଧା ଯୋଗାଇ ଦେଲେ। ସବୁ କିଛି ପଇସା ଲାଗିଲାନି, ସବୁ ଫ୍ରିରେ କରି କରି ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ ଅଛି ହସ୍ପିଟାଲର। ଆଉ ଆମକୁ ସରିଲା ପରେ ପୁଣି ଚେୟାରମ୍ୟାନ୍ ସାର୍ ଡକାଇଲେ ଆର୍ ଆମକୁ ରିଭ୍ୟୁ ନେଲେ ଯେ ହସ୍ପିଟାଲରେ କିଛି ଅସୁବିଧା ହେଲା କି, କିଛି କ'ଣ ହେଲା କି ବୋଲିକି। ଏଠାରେ ଚେୟାରମ୍ୟାନ୍ ସାର୍ ବି ବହୁତ ଭଲ। ହସ୍ପିଟାଲଟା ମାନେ ଏତେ ଖୁସି ଲାଗୁଛି ଯେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ମାନେ ଆସିକି ଏତେ ତାମାନେ ଫେସିଲିଟି ଦେଇକି ଆମକୁ ଏତେ ହିସାବରେ ସୁବିଧା ସହଯୋଗ କଲେ ଆମକୁ, ଆଉ କିଛି ହଇରାଣ ହେବାକୁ ପଡ଼ିଲାନି। ସାର୍, ଆମେ ଆସିଲୁଣି ଏଇଟା ମଙ୍ଗଳବାରରେ ବାହାରିଲୁ, ବୁଧବାର ସକାଳେ ପହଞ୍ଚିଲୁ ସାର୍। ବୁଧବାର ପହଞ୍ଚିକି ଆମକୁ ଆଡ଼ମିଟ୍ କରିକି ଗୁରୁବାର ଦିନ ଏକା ଅପରେସନଟା ଆମର କରିଦେଇଛନ୍ତି ସାର୍। ଆମର ତିନି ଜଣ ଆସିଥିଲୁ ଏଇଟା ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କର ସାର୍ ଦୁଇ ଜଣଙ୍କର ଅପରେସନ୍ ହେଲା। ଜଣଙ୍କର ଜ୍ୱର ହେଉଛି ବୋଲିକି ସାର୍ ତାଙ୍କୁ ଟାଇମ୍ ଦିଆହେଇଛି, ଆଉ 15 ଦିନ ପରେ ଆସିକି ସାର୍ ତାଙ୍କର ଅପରେସନ୍ ପାଇଁ ଆସିବ ସେ। ସାର୍, ସମସ୍ତେ CHD sir, congenital heart disease sir. ସେମାନଙ୍କର ହୃତ୍ପିଣ୍ଡରେ ସାର୍ ମାନେ ସେଥିରେ କଣା ହେଇଥିଲା ତାମାନେ, ତ ସେଇଟାକୁ VSD ଆଉ PDA ହିସାବରେ ସାର୍ ତାଙ୍କୁ ହୋଲକୁ ଇଏ କରିବା ପାଇଁ ହୋଲ୍ ଥିଲା ବୋଲିକି ଅଣା ହେଇଥିଲା ସାର୍। ସାର୍, ଆମର ସାର୍ ପିକେ ଦାସ ସାର୍ ସେଇଟା ଅପରେସନ୍ କଲେ ଛୁଆମାନଙ୍କର ସାର୍। ଇଏ ଦେଖିଲେ ଛୁଆଙ୍କର ଭଲ ହେବା ବୋଲିକି ସାର୍ ତାଙ୍କର ଟ୍ରିଟମେଣ୍ଟ କଲେ। ସେମାନଙ୍କର ବହୁତ ବଢ଼ିଆ ହେଇଛି ସାର୍। ଛୁଆମାନଙ୍କର ଭଲ ଅଛନ୍ତି ସାର୍, ବଢ଼ିଆ କରୁଛନ୍ତି ସାର୍। ଯିଏ ବି ତାମାନେ ଆସିବା କଥା, ହାଇଟେକ୍ ହସ୍ପିଟାଲ ଆସିବା କଥା, କାହିଁକି ନା ହାଇଟେକ୍ ହସ୍ପିଟାଲରେ ସାର୍ କ'ଣ ସବୁ ଷ୍ଟାଫ୍ ଏଠିରେ ସମସ୍ତେ ଭଲ ଅଛନ୍ତି। ସାର୍ ବି ବଢ଼ିଆ କରୁଛନ୍ତି ବହୁତ ଭଲ। ସମସ୍ତେ ରେସ୍ପନ୍ସିବୁଲ୍ ହିସାବରେ ସାର୍ ପୁରା ବହୁତ କୋଅପରେଟିଭ୍ ହିସାବରେ କରୁଛନ୍ତି। ବହୁତ ଖୁସି ଲାଗୁଛି। ତାମାନେ ଗୋଟେ ବାକି ଜାଗାରେ ସାର୍ ପଚାରୁନାହାନ୍ତି, ଆମେ ଏଠିକି ଆସିଛୁ, ଚେୟାରମ୍ୟାନ୍ ସାର୍ ତାର ମାନେ ଆମକୁ ଡାକିକି ବୁଝୁଛନ୍ତି ଯେ ହସ୍ପିଟାଲରେ କ'ଣ ଅସୁବିଧା, କ'ଣ ହେଲା କି ବୋଲିକି, ଆଉ କିଛି ଅସୁବିଧା ହେଲା ବେଲେ କୁହ, ମୁଁ ତାର ସମାଧାନ କରିବି ବୋଲିକି। ମାନେ ମୁଁ ଦେଖିନଥିଲି କେଉଁ ହସ୍ପିଟାଲରେ ଯେ ଚେୟାରମ୍ୟାନ୍ ସାର୍ ଡାକିକି ତାର ମାନେ ଏତେ ବୁଝିବା କଥା ପେସେଣ୍ଟ। ବାକି ଲୋକ ତ ପଚାରୁନାହାନ୍ତି, ଏଥିରେ ନିଜେ ଚେୟାରମ୍ୟାନ୍ ସାର୍ ଇନଭଲ୍ଭ ରହୁଛନ୍ତି। ଏଇଟା ବହୁତ ଖୁସି ଲାଗିଲା ସାର୍ ଏଇଟାର।